ଫାର୍ମାସିଷ୍ଟଙ୍କ ଘରେ ପଶିଲେ ଚୋର। ଆଉ ଚୋର ଘରେ ପଶି ସମସ୍ତ ସୁନା ଗହଣା ନେଇ ଚମ୍ପଟ ମାରିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ସରକାରୀ କ୍ୱାର୍ଟରରେ ରୁହନ୍ତି ଫାର୍ମାସିଷ୍ଟ ସୀମାଞ୍ଚଳ ପଣ୍ଡା। ସେ ତାଙ୍କ ସ୍ତ୍ରୀଙ୍କୁ ଆଣିବା ପାଇଁ ରାୟଗଡ଼ା ଯାଇଥିବା ବେଳେ ବିଳମ୍ବିତ ରାତିରେ ତାଙ୍କ ଘରେ ଚୋର ପଶିଥିଲେ। ଆଉ ୬ ଲକ୍ଷ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଛନ୍ତି ଚୋର। ଏଭଳି କିଛି ଅଭିଯୋଗ କରିଛନ୍ତି ଫାର୍ମାସିଷ୍ଟ ସୀମାଞ୍ଚଳ ପଣ୍ଡା। ତେବେ ଫାର୍ମାସିଷ୍ଟ ସୀମାଞ୍ଚଳ ପଣ୍ଡା ଇଲେକ୍ସନ ଟ୍ରେନିଂ ସାରି ସ୍ତ୍ରୀକୁ ଆଣିବା ପାଇଁ ରାତି ୭ଟା ସମୟରେ ଘରୁ ବାହାରି ରାୟଗଡ଼ା ଯାଇଥିଲେ। ସକାଳୁ ଯେତେବେଳେ ତାଙ୍କ ସ୍ତ୍ରୀକୁ ଧରି ଘରକୁ ଫେରନ୍ତି, ସେତେବେଳେ ଘରର ତାଲା ଭଙ୍ଗା ଯାଇଛି ଆଉ ଗଡରେଜର ଲକ୍ ମଧ୍ୟ ଭଙ୍ଗା ଯାଇଛି। ସମସ୍ତ ସାମଗ୍ରୀ ଏଣେ ତେଣେ ହୋଇ ପଡ଼ି ରହିଛି। ଆଉ ଗଡରେଜରେ ଯାହା ଥିଲା ସୁନା ଗହଣା ଚୋରମାନେ ସବୁ ନେଇ ଚମ୍ପଟ ମାରିଛନ୍ତି। ଚୋରି ହୋଇଥିବା ସୁନା ଗହଣାର ଆନୁମାନିକ ମୂଲ୍ୟ ପ୍ରାୟ ୬ ଲକ୍ଷ ଟଙ୍କା ହେବ ବୋଲି ଫାର୍ମାସିଷ୍ଟ ସୀମାଞ୍ଚଳ ପଣ୍ଡାଙ୍କ ସ୍ତ୍ରୀ ସଂଯୁକ୍ତା ପଣ୍ଡା କହିଛନ୍ତି।
7ଟା ପରେ ଆଜ୍ଞା ପଣ୍ଡାକୁ ଯାଇଛନ୍ତି ରାୟଗଡ଼ା। ଚାବି ଫାବି ଆମର ସେ ଝିଅ ପକେଇ ଦେଇକିରି ସେ ଘରକୁ ପଳେଇଛି। ରାତି 12ଟା କି ଘଣ୍ଟେ ପରେ ଏଇଟା ଗୋଟେ ଦୁର୍ଘଟଣା ଘଟିଛି। ଦାଣ୍ଡ ଚାବି, ମେନ୍ ଚାବି ସବୁ ଭାଙ୍ଗି ଦେଇଛନ୍ତି। ବାହାର ମେନ୍ ଆମର ବେଡ଼ରୁମ୍ କବାଟର ଲକ୍ ଭାଙ୍ଗି ଦେଇକିରି ବାରିପଟେ ସେମାନେ ଯାଇଛନ୍ତି। ଗଡ଼ରେଜ ବି ଭାଙ୍ଗି ଦେଇଛନ୍ତି।
ମୁଁ ଏଠି ସନ୍ଧ୍ୟା 7ଟା ବେଳକୁ ରାୟଗଡ଼ା ବାହାରିଲି। ରାୟଗଡ଼ାରୁ ସକାଳେ ଆଜି ମ୍ୟାଡ଼ାମକୁ ଧରିକିରି ଏବେ ଆସିଲା ବେଳକୁ ଦେଖିଲା ବେଳକୁ ଏ ଅବସ୍ଥା। ମେଡ଼ିକାଲ ଭିତରେ ଯଦି ଆଉ କ'ଣ ସେଫ୍ଟି ଗୋଟିଏ ରାତି ପାଇଁ?
ତେବେ ବିଳମ୍ବିତ ରାତିରେ ସରକାରୀ କ୍ୱାର୍ଟରରେ ଚୋରମାନେ ପଶି ଘରେ କଳାକନା ବୁଲାଇ ଦେଇଛନ୍ତି। ଏନେଇ ଫାର୍ମାସିଷ୍ଟ ସୀମାଞ୍ଚଳ ପଣ୍ଡା ଥାନାରେ ଅଭିଯୋଗ ଦେବେ ବୋଲି ବାହାରିଛନ୍ତି। ତେବେ ଦେଖିବାକୁ ରହିଲା ଚୋରମାନେ ଧରା ପଡୁଛନ୍ତି ନା ନାହିଁ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।